ମା କସମ, ଚାକିରି ପଳେଇଲା ପରେ ଏମିତି ତା ଦେହରେ ଟାଇମ୍ ଦେବି, ତା ଭୂତ ଦେଖୁ କି ନ ଦେଖୁ, ପେଣ୍ଟରେ ମୁତିବାଟା କମ୍ପଲସରି। ବାସ୍।
ବାସ୍। ମାନେ ବିଶ୍ୱାସ କରିବେନି ଭାଇ, ଏତେ ସାରା କମେଣ୍ଟ ଆସୁଛି, ଭାଇନା ଗଲେ କୁଆଡେ, ଭାଇନା କାହିଁ ଆସୁନାହାନ୍ତି, କାହିଁ ଆସୁନାହାନ୍ତି, କାହିଁ।
ଡରିବ ତାକୁ ମାରିବି। ଡରିବ ତାକୁ ମାରିବି, କିନ୍ତୁ ମୋର ଗୋଟେ ରୁଲ, ଆଗରେ ମୁଁ ଜମା ଯିବିନି।
ଆଉ ପ୍ରେମ ଭାଇଙ୍କର ହାତ ପାଇଁ କଣ କହିବେ? ପ୍ରେମ ଭାଇଙ୍କର ହାତ ଖରାପ
ବେଳା ଭଲ ମୁଁ ନଥିଲି ସେଠି। ମୁଁ ଥିଲେ ତାଙ୍କୁ ଖୁଆ ଖସେଇ ଦେଇଥାନ୍ତି।
ମାନେ ଦୟା ମୟା କିଛି ନାହିଁ ଏ ପିଲା।
ସେ ଲୋକ କେମିତି ଅନେଇଛନ୍ତି
ଦେ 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 ଦେ।
ଅଶୋକ।
ପୁଷ୍ପରାଜ।
ଝୁକେଗା नहीं ସାଲା। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବିଶ୍ୱାସ କରିବେନି, ମୁଁ ଆଜି ବହୁତ ଖୁସି, କାହିଁକି ନା ଆପଣମାନଙ୍କର ଏତେ ସାରା ଭଲ ପାଇବା କମେଣ୍ଟ ସବୁ ଦେଖିକି। ମାନେ ପ୍ରେମ ଭାଇଙ୍କର ଯୋଉ ଅସୁବିଧା ହେଇଥିଲା, ଆପଣମାନଙ୍କ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ତାଙ୍କର ବାଁ ସାଇଡ ହାତଟା ତାଙ୍କର ଫ୍ରାକ୍ଚର ହେଇଛି ଆଉ ସେଥିପାଇଁ ସେ 5 ଦିନ ରେଷ୍ଟରେ ଅଛନ୍ତି। ଏତେ ସାରା କମେଣ୍ଟ, ଏତେ ସାରା କମେଣ୍ଟ, ଭାଇଙ୍କର ଦେହ କେମିତି ଅଛି, ଭାଇ କେମିତି ଅଛନ୍ତି। ମାନେ ଖାଲି ଦିନ ସାରା ଇନଷ୍ଟାଗ୍ରାମ କମେଣ୍ଟ ପଢି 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 ଦିନ ଯାଇଛି। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଏବେ ଘରେ ଅଛି। ବର୍ତ୍ତମାନ ସମୟ ହେଉଛି ଦିନ 11:30। ମୁଁ ଖାଇବି ରେଡି, ଏବେ ଚାଲି କୋଉଠିକି ନା ଭାଇଙ୍କ ପାଖକୁ, ସେଠି ଡାଇରେକ୍ଟ ଦେଖା ହବ। ବର୍ତ୍ତମାନ ମୁଁ ଆସି ଭାଇଙ୍କ ପାଖରେ ପହଞ୍ଚିଗଲି। ଚାଲିଛି କଣ ନା ଭାଇଙ୍କର ଗାଡ଼ିରେ ଏଇଖିଣା ଲଗା ହବ। ଏଇଟା ଆଗରୁ ଦରକାର ଥିଲା। ରାଜକୁମାର ବ୍ଲଗ, ରାଜକୁମାର ଟପ୍। ଆପଣ ଯଦି ରାଜକୁମାର ବ୍ଲଗ ତ ଦେଖୁଥିବେ, ଯଦି ତାଙ୍କର ମୋଟିଭେସନ ଚ୍ୟାନେଲ ଦେଖିନଥିବେ, ତାହେଲେ ନିଶ୍ଚୟ ଦେଖିବେ। ଆଉ ଏପଟେ ଚାଲିଛି ତ ଆମର। ଆମେ ଏବେ କୋଉଠି ଅଛୁ ନା କଳିଙ୍ଗ ଷ୍ଟାଡିୟମ ପାଖରେ ଅଛୁ। ଭାଇ, ଆପଣ ମତେ ଏତେ ଫୋନ କଲ୍ ଆସିଛି, ଏତେ ମେସେଜ ଆସିଛି, ମୁଁ ଫୋନ କଲ୍ ବି ଅଧା ଲୋକଙ୍କର ଉଠେଇନି ଆଉ ମେସେଜରେ ରିପ୍ଲାଏ ଦେଇ ଦେଇ ମୋ ରାତି ସାରା କାଲି ମୋ ମୁଣ୍ଡ ଖରାପ ହେଇଯାଇଛି। ଆପଣଙ୍କ ପାଖକୁ ଆସିବା ପାଇଁ ମୁଁ ବାଧ୍ୟ ହେଲି। ମାନେ ଏତେ, ମାନେ ଗୋଟେ କଥା କହୁଛି, ଏତେ ସାରା ଭଲ ପାଇବା ଲୋକମାନଙ୍କର ଅଛି।
ଏଇ ଭଲ ପାଇବା ଯୋଗୁ ତ ଆମେ
ମାନେ କାଲି ମୁଁ ଆକ୍ଚୁଆଲି କାନ୍ଦି ପକେଇଲି। ଆଉ ସେ ଯୋଉ ପୂର୍ବ ଭ୍ଲଗଟା ଗଲା, ଲୋକମାନେ କହୁଛନ୍ତି କି ତମେ କାନ୍ଦି ପକଉଛ, ଭ୍ଲଗ କଣ ପାଇଁ କହୁଛ? ଆକ୍ଚୁଆଲି କଥାଟା ହେଲା, ଆପଣଙ୍କ ସକାଶେ ମୋର 50% ମୋ ଆଖିରୁ ଲୁହ ବାହାରି ଯାଇଥିଲା ଆଉ ମୁଁ ନିଜକୁ ସେତେବେଳେ କଣ୍ଟ୍ରୋଲ କରିପାରିନଥିଲି।
ଭାଇ ଭଲ ପାଇବା।
ଆଉ ନିଜକୁ କଣ୍ଟ୍ରୋଲ କରିପାରିନଥିଲି। ଆଉ ଦେନ୍ ସେ ଜାଗାରେ ଯୋଉ ଆମ ସାଙ୍ଗରେ ଯାହା ହେଲା, ଇନସିଡେଣ୍ଟଟା ଘଟିଲା, ସିଏ ବି ଆହୁରି ଇଏ କରିଦେଲା।
ଭାଇ, ଡରାନ ଦର୍ଦନାକ ଥିଲା, ଯୋଉଟା ଆମେ କ୍ୟାପଚର କରିପାରିଲେନି, ସେଟା ଆଠୁ ଦର୍ଦନାକ।
ଆଠ ନଥିଲା। ଆଉ ଏବେ ଆପଣ କେମିତି ଫିଲ୍, କେମିତି ଲାଗୁଛି?
ରେଷ୍ଟ ପାଇଁ କହିଛି ଡକ୍ଟର 5 ଦିନ, ତ ମତେ ଲାଗୁଛି ମୁଁ ଯାଇପାରିବିନି ମତେ ନେକ୍ସଟ।
ନାଇଁ, କିଛି ନାହିଁ, ନେକ୍ସଟ କାମ ନିଶ୍ଚୟ ହବ। ଆଉ ବେଶୀ କିଛି କହିବିନି, ଆମେ ରୁମରେ ଗଲେ କଥା ହବା। ଏବେ ଆମର ତ ଚାଲିଛି, ଲେଖା ଲେଖି ଚାଲିଛି ଗାଡ଼ିର। ଏଇଖିଣା ଗାଡ଼ି ଆମର ବାହାରେ ଏବେ ଥୁଆ ହେଇଛି। ଯିବା, ରୁମରେ ଗଲେ ଡାଇରେକ୍ଟ କଥା ହବା। ଏବେ ଗାଡ଼ିରେ ଲଗା ହଉଛି, ଷ୍ଟିକରିଂ ହଉଛି, ଦେଖନ୍ତୁ।
ତୁମେ ଦେଖ, ଆଉ ଟିକେ ମୋ ଆଡ଼ିକୁ ଦିଅ। ହଁ, ଆଡ଼ି ମୋ ଆଡ଼େ।
ହଁ, ବାସ୍ ବାସ୍, ରେଡି ରେଡି ତ। ସେପଟେ ଲଗା ହଉଛି ଆଉ ଏପଟେ ଲଗା ହେଇଗଲା। ହଁ, ରେଡି।
ଠିକ ଅଛି, ଭଲ ଲାଗିଲା। ଦରକାର ଯାତ୍ରା କରିବ ନା ଖରାପ ଲାଗିବ।
ରେଡି। ଫାଇନାଲି ମୁଁ ପହଞ୍ଚିଗଲି ରାଜ ଭାଇଙ୍କ ଘରେ। ଭାଇ।
ଖାଇଦବା।
ଚାଲ। ଆଉ ଏଠି ତ ବସିଛନ୍ତି, ରେଷ୍ଟ କରୁଛନ୍ତି ଭାଇ। ଆଉ ହଁ, ଆମ ପାଇଁ ଖାଇବା ପାଇଁ ପୁରା ଆସନ ବାସନ ବଢା ଗଲାଣି।
ଦେଖେ ତ ସାତ।
ଧନ୍ୟବାଦ ଭାଇ।
ହଁ।
ମାଉସୀ, ମାଉସୀ, ଧନ୍ୟବାଦ।
ଡାଲି।
କାହିଁ ଧନ୍ୟବାଦ ମତେ କଲୁ? ତୁ ତ ସେଇ ପୁଅ ଭଳିଆ, ଆଉ ପୁଣି ଆଉ କଣ?
ଏବେ ଆମର ଖାଇବା ପିଇବା ସରିଗଲା। ମୁଁ ଏବେ କୋଉଠି ନା ଭାଇଙ୍କ ରୁମରେ। ଆଉ ପ୍ରେମ ଭାଇ ତାଙ୍କର ହାତଟାକୁ ଇଏ କରିକି ଶୋଇଛନ୍ତି।
ଆରେ, ଶୋଇଲା ବେଳେ ଖୋଲିଦେବାକୁ ଡକ୍ଟର ସର୍କୁଲେସନ।
ତା ମୁଁ ଖୋଲୁଛି, ସେ ଉ ଆ କଣ ଇଏ?
ପେନ୍ ହଉଛି। ଆଉ ଏଇଟା ହଉଛି ଭାଇଙ୍କର ପ୍ଲେ ବଟନ। ଆଉ ଏଇଟା ହଉଛି ଭାଇଙ୍କର ଷ୍ଟୁଡିଓ, ଆପଣମାନେ ଜାଣିଥିବେ ତ। ଆଉ ଭାଇଙ୍କର ରୁମଟା ଦେଖନ୍ତୁ।
ମୁଁ କହୁଥିଲି ସୂର୍ଯ୍ୟକାନ୍ତ, ଏଇ ଦିଟା ଛତା ନେଇଯିବା, ବର୍ଷା ଦରକାର ହବ।
ଏଇ ଦିଟା ନେଇଯିବା?
କାମ ଦବ ନା, ବେକାର ଆଉ ଦିଟା ଛତା କାହିଁକି କିଣିବା କହୁନୁ?
ହଁ, ହେଇଯିବ, ଏଇ ଦିଟା ଛତା ହେଇଯିବ ଆମର।
ନା, ଏଇଟା ନେଲେ ବି ଅସୁବିଧା, ଲୋକ କହିବେ ସାର୍ ଛତା ଦେଖି।
ତା ବେଣ୍ଟ ନାହିଁ, ଲାଇଟ୍ ତା ପଛ ପଟେ।
ଓହୋ, ଆରେ ବେଣ୍ଟ।
ଆଉ ମୁଁ ଟିକେ ଆକୁ ଟଚ୍ କରୁଛି, ସୁକୁନ ମିଳୁଛି, ପୁରା ସୁକୁନ। ପୁରା ସୁକୁନ ମିଳୁଛି। ଏବେ ବର୍ତ୍ତମାନ ଆମେ ରାଜ ଭାଇଙ୍କ ଘରୁ ଯାଉଛୁ। କୋଉଠି? ପ୍ରେମ ଭାଇଙ୍କ ଘରୁ। ବାଇ ବାଇ। ରାଜ ଭାଇଙ୍କ ଘରୁ ବାହାରିକି ଯାଇକି ପ୍ରେମ ଭାଇଙ୍କ ଘରକୁ ଯାଇଥିଲୁ। ସେଠି ଟିକେ ମଜାମସ୍ତି ହେଇଗଲା। ତାପରେ ଆମେ ଡାଇରେକ୍ଟ ଆସି ପହଞ୍ଚିଗଲୁ କୋଉଠି ନା ଆପଣମାନେ କାଶଟା ବି ହଉଛି ଜୋର। ଦେଖନ୍ତୁ, ବହୁତ ଦିନ ହେଲା ମିସ୍ ହଉଥିଲେ ଭାଇ, ବହୁତ ଦିନ ହେଲା। ସବୁ ସବସ୍କ୍ରାଇବର ଭାଇ ମାନେ ଏତେ ମିସ୍ କରୁଛନ୍ତି, ବିଶ୍ୱାସ ଓ ଭାଇନା ଗଲେ କୁଆଡେ?
1 ତାରିଖଠୁ କଣ୍ଟିନ୍ୟୁ କରିବ ସିଏ, ପୁରା ସବୁ ଥରେ ଯିବ, ବେଳା ପଇଲେ ମୋ ଘରେ ଯାଇ ରହିଯିବ।
ମୁଁ କହିଲି ଭାଇ, ଖାଲି ଆଉ ଗୋଟେ ଭଲ ଜିନିଷ ସପୋର୍ଟ କର, ଚାକିରି ପଳାଉ। ମା କସମ, ଚାକିରି ପଳେଇଲା ପରେ ଏମିତି ତା ଦେହରେ ଟାଇମ୍ ଦେବି, ତା ଭୂତ ଦେଖୁ କି ନ ଦେଖୁ, ପେଣ୍ଟରେ ମୁତିଆଟା କମ୍ପଲସରି।
ବାସ୍, ବାସ୍। ମାନେ ବିଶ୍ୱାସ କରିବେନି ଭାଇ, ଏତେ ସାରା କମେଣ୍ଟ ଆସୁଛି, ଭାଇନା ଗଲେ କୁଆଡେ, ଭାଇନା କାହିଁ ଆସୁନାହାନ୍ତି, କାହିଁ ଆସୁନାହାନ୍ତି, କାହିଁ।
ତାକୁ ମାରିବି, କିନ୍ତୁ ମୋର ଗୋଟେ ରୁଲ, ଆଗରେ ମୁଁ ଜମା ଯିବିନି।
ଆଉ ପ୍ରେମ ଭାଇଙ୍କର ହାତ ପାଇଁ କଣ କହିବେ? ପ୍ରେମ ଭାଇଙ୍କର ହାତ ଖରାପ।
ବେଳା ଭଲ ମୁଁ ନଥିଲି ସେଠି। ମୁଁ ଥିଲେ ତାଙ୍କୁ ଖୁଆ ଖସେଇ ଦେଇଥାନ୍ତି।
ମାନେ ଦୟା ମୟା କିଛି ନାହିଁ ଏ ପିଲା।
ଲୋକ କେମିତି ଅନେଇଛନ୍ତି।
ଦେ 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 ଦେଖି।
ଦେଖିବ ଏଇଟା।
ଏ ଭାଇ।
ଡର ଭୟ କିଛି ନାହିଁ ମୋ ପ୍ରତି ତମର। 5 ଦିନ ଗଲେ ବୋଲି ସେ ଲୋକ ଡର ଭୟ ମନରେ ଆଉ କିଛି ରଖୁନି ମୋ ପ୍ରତି।
ଆଜି ଆଉ ଗୋଟେ ଖୁସି ଖବର ହେଉଛି, ଆମେ ସମସ୍ତେ ଏକାଠି ଅଛୁ। ଇଏ ହେଉଛି ପିକୁନ, ଜାଣିଛନ୍ତି, ୟାର ଗୋଟେ ଚ୍ୟାନେଲ ଅଛି ପିକୁନ ତ୍ରିପାଠୀ ବ୍ଲଗ। ଆମର ବହୁତ ମାନେ ଷ୍ଟ୍ରଗଲ୍ କରୁଛି ପିଲାଟା, ଆସିକି କୋଉଠି ଆସି ପହଞ୍ଚିଗଲା ପାରାଦୀପରୁ, ଆଉ ତା ସାଙ୍ଗ ସିଏ। ଆଉ ଆଜି ଆମର ପ୍ରେମ ଭାଇର କେକ୍ କଟା ହବ। ତାର ଯେହେତୁ 20K ହେଇଯାଇଛି, ଆଉ ଇନଷ୍ଟାରେ ବି ତାର କେତେ କେ, 10K+ ହେଇଯାଇଛି, ସେଇ ହିସାବରେ ଗୋଟେ କେକ୍ ଗୋଟେ କଟା ହଉଛି। ଭାଇମାନେ ଯାଇଛନ୍ତି କେକ୍ ଆଣିବା ପାଇଁ। ଚାଲନ୍ତୁ ଯିବା, ଯିବା, ରଡ ଗୋଟା କରିଦେବା ଆଜି ହେଲା। ଚାଲନ୍ତୁ ଦେଖିବା ଆଜିର କ'ଣ ହେଉଛି କ'ଣ ନାହିଁ। ଟୋଟାଲ ଭିଡ଼ିଓ କଣ୍ଟିନ୍ୟୁ କରିବେ ଆଉ ଟୋଟାଲ ସ୍କିପ୍ କରିବେନି। ଆଉ ଯଦି ସ୍କିପ୍ କରିବେ, କ'ଣ ହେଉଛି କ'ଣ ନାହିଁ କିଛି ବି ଜାଣିପାରିବେନି। ଆମେ ଚାଲନ୍ତୁ କୋଉଠିକି ଯିବା। ଏ ହେ, ଲାଇଟ୍ଟା ପୁରା ଏତେ ଜୋର କ'ଣ ହେଉଛି? ଏବେ ଦେଖାଗଲା ନା ଦେଖାଉନି? ଚାଲୁ, କେକ୍ ଦୋକାନ ଚାଲୁ, କେକ୍ ଆଣିବୁ, ତାପରେ କେକ୍ କଟା ହବ। ଆଉ ଭାଇ ରେଡି ସମସ୍ତେ। ଆଉ ଏ ଭାଇଟାକୁ ତ ସମସ୍ତେ ଜାଣିଥିବେ, ସୁଜିତ ଭାଇ। ଆଉ ଭଲ ସବୁ ରେଡି ତ? ଆଉ ରାଜ ଭାଇ ତାଙ୍କର ଏଇଠି ବସୁଛନ୍ତି। ଆମର ଏଇଠି କେକ୍ଟା ଏବେ କଟାଯିବ। ଚାଲନ୍ତୁ ସେଲିବ୍ରେସନ କରିବା, ସେଲିବ୍ରେସନ ଆରମ୍ଭ କରିଦେବା, ଷ୍ଟାର୍ଟ କରିଦେବା। ଆମର ଆରମ୍ଭ କିଏ କରିବେ?
ଆରମ୍ଭ ମୁଁ ତ ମୂଳରୁ।
ଆମର ତ ଭାଇନା ଅଛନ୍ତି, ଆଉ ସମସ୍ତଙ୍କର ଭାଇନା ଆଉ ଆମର।
ହାପି ବାର୍ଥଡେ ଉଠା।
ସେଲିବ୍ରେସନ ନେଇ ଆସ।
ସେଲିବ୍ରେସନ ନାହିଁ।
ଏଠି ଆମର କେକ୍ କଟା ପ୍ରୋଗ୍ରାମ ଚାଲୁଛି, କିନ୍ତୁ ଆଉ କିଛି ଜଣ ଆସିନାହାନ୍ତି ଭାଇମାନେ, ସେମାନଙ୍କୁ ଅପେକ୍ଷା ଅଛି। ସେମାନେ ଆସିଲା ପରେ ଯାଇ କଟା ହବ। ଖାସ ବେଲୁନଟା ଆସିଗଲା, I love ଲେଖା ହେଇଛି, ଖାସ ପ୍ରେମ ଭାଇ ଆପଣଙ୍କ ପାଇଁ, ସତ କଥା କହୁଛି। ଆଉ ଏଠି ଆମର ଖଟି ଚାଲିଛି ଏବେ। ଆଉ ତିନି ଚାରି ଜଣ ଆମର ଭାଇ ଆସିନାହାନ୍ତି, ତାଙ୍କ ପାଇଁ ଅପେକ୍ଷା ଅଛି। ଲକ୍ଷ୍ମଣ, ଲକ୍ଷ୍ମଣ ଭାଇକି ଆପଣ ଭଲ ଭାବରେ ଜାଣିଥିବେ, ଯୋଉ ଯିଏ ଯାଇଥିଲେ ଆମ ସାଙ୍ଗରେ କୋଉଠିକି, ଆମର ମଣିନାଗ ଟେମ୍ପଲ ଯାଇଥିଲେ, ସେ ପିଲା ସେ ଆସୁଛି। ସେ ପିଲା ଆସି ସାରିଲା ପରେ ଆମର କେକ୍ କଟା ଆରମ୍ଭ ହବ। ଆଉ ହଁ, ଏଇ ଭାଇଟାକୁ ବହୁତ ଅପେକ୍ଷା ଥିଲା।
ଇନଷ୍ଟାରେ 10K, ଫେସବୁକରେ 10K ଆଉ ୟୁଟ୍ୟୁବରେ 20K। ଆପଣମାନଙ୍କ ଆଶୀର୍ବାଦ ଆଉ ଟିକେ ଅଧିକା ରହିଲେ ଏ 20Kଟା 100Kଟା ହେଇଯିବ ଯେମିତି ଅତି ଜଲ୍ଦି।
କାହାକୁ କହିବେ? ହାଏ ହାଏ ସିରି।
ପ୍ରକୃତରେ ପ୍ରେମ ଭାଇର ସିରି ନୁହଁ, ସେ କ୍ଷୀରି ବାହାର କରିସାରିଲାଣି। ପ୍ରକୃତରେ ପ୍ରେମ ଭାଇ
ମୁଁ କାଟି ଦଉଛି, ଲେଟ୍ ହେଲାଣି।
କଣ ପାଣିଆ ନା ମିଠା?
ସେଟା ଆମର ରାବିଡି ଛେନା।
ଲେଟ୍।
ବାପରେ, କେତେ ସାରା କ୍ୟାମେରା ବୁଲୁଛି ଦେଖନ୍ତୁ।
ଅଶେଷ ଅଶେଷ ଧନ୍ୟବାଦ। ଆମେ କାଟି ଦଉଛୁ ଏବେ କେକ୍।
କଂଗ୍ରାଚୁଲେସନ।
ବାଡ଼େଇ ଦିଅ, ବାଡ଼େଇ ଦିଅ, ମୁଣ୍ଡ ବାଡ଼େଇ ଦିଅ, ବାଡ଼େଇ ଦିଅ।
କଂଗ୍ରାଚୁଲେସନ।
ଆଉ କଣ ହେଲା?
ସଇଲା, କେକ୍ କଟା ସଇଲା।
ଆଉ କେକ୍ ଟା କଟା ହେଇନି।
ଆରେ ପ୍ରେମ ଭାଇ।
ଜନ୍ମଦିନ।
ଆରେ ପ୍ରେମ ଭାଇ, ଏଇ ତ କାଟିକି ଦେଇ ଦେ, ଚାଟି ଦଉଛି ବାସ୍, ଆଉ ଖାଇବନି ସେ।
ଆରେ ବାପାରେ!
ଆରେ ମୁଁ ଖୁଆଇଥାନ୍ତି ସମସ୍ତଙ୍କୁ।
ନା ତ ହାତ ଖରାପ।
ହାତ ଖରାପ ଅଛି ତମେ। ଏ ଭାଇ ଭାଇ କା ପ୍ୟାର। ବାସ୍।
ଏପଟେ ରହିଲେ, ମେନ୍ ଲୋକ ରହିଲେ ଏପଟେ।
ପ୍ରେମ ଭାଇର ଖୁଆ ଖରାପ ନା।
20 କେଟା ପେମେଣ୍ଟ ହେଲେ ସେଟା ତାକୁ 200 ପଡ଼ିବ।
ବଡ଼ ଭାଇ, ଆଗ ବଡ଼ ଭାଇ।
ଧନ୍ୟବାଦ ଭାଇ।
ଏ ବଡ଼ କାଟି ଖାଅ, ଯିଏ ଯାଏ କାଟି କଥା ଖାଇଦବ ଶୁନେ ଖା ନଦେଲେ ପକା।
ବର୍ତ୍ତମାନ ଆମର କେକ୍ କଟା ସରିଗଲାଣି। କେକ୍ କଟା ଯେହେତୁ ପ୍ରେମ ଭାଇଙ୍କ ହାତ ଖରାପ, ସେଥିପାଇଁ ଆମର ଓ ଭାଇନା କେକ୍ କାଟିକି ସମସ୍ତଙ୍କୁ ଖୁଆଇବାରେ ବ୍ୟସ୍ତ। ଆଉ ନିଜେ ଖାଇଛନ୍ତି ନା ନାଇଁ?
ଫାଷ୍ଟରୁ ଖାଇଛି, ଘରେ ଖାଇବି ଆଜି ରାତିରେ, ମୋର ଖାଇବା ପଇସା ଖର୍ଚ୍ଚ ହବ।
ଏ ନେ ନାନମଣି।
ବର୍ତ୍ତମାନ ଆମର ସେପଟେ କାମ ଫାମ ସବୁ ସରିଗଲା। ତାପରେ ଏବେ ଆମର କାମ ସବୁ ସରିଗଲା ବାହାରେ। ଆମେ ଏବେ କୋଉଠି ନା ଅଶୋକ ପାଖରେ। ଅଶୋକ କେମିତି କାର୍ଟୁନ ହଉଛି ଦେଖନ୍ତୁ। ଆଉ ଟିକେ। ଅଶୋକ।
ପୁଷ୍ପରାଜ।
ଝୁକେଗା ନାଇଁ ସାଲା। ପୁରା ମୁଣ୍ଡ ଖରାପ, ତୁ ଜୋକ୍ କରୁଛୁ ରେ। ଏ କେମିତି କଲୁ? ଭାଇ, ଦେଖିଲେ କଣ ହଉଛି କଣ?
ମୋ ଆଗରେ ହଉଛି, ଟେକିକି ଫୋପାଡ଼ି ଦେବି। କଣ ତ ଯୋଉ ଶିକେରି ରସିରେ ଚାଲିବ।
ବର୍ତ୍ତମାନ ସମୟ ହେଲାଣି 10:30 ରାତି। ଏବେ ଆମେ କୋଉଠି ଅଛୁ ନା ରାଜ ଭାଇଙ୍କ ଘରେ। ଏ ଦେଖିଲ ଏ କେମିତି ହଉଛି। ତୁ ଖାଇସାରିଲୁଣି ଅଶୋକ? ଖାଇନୁ? ସାଙ୍ଗ ହେଇକି ଖାଇବା। ହଉ, ରାଜ ଭାଇ ବର୍ତ୍ତମାନ ଖାଇବା ପାଇଁ ବସିଗଲା ଆମର ଭାତ ଚିକେନ। ଭାଇ, thank you so much. ମାନେ ବହୁତ ଖୁସି ଲାଗୁଛି, ବିଶ୍ୱାସ କରିନି, ବହୁତ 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 ଖୁସି ଲାଗୁଛି। ଆଜି ରାଜ ଭାଇଙ୍କ ବୋଉ, ଆପଣ ଜାଣିଥିବେ ଆଣ୍ଟି ଯିଏ, ମାନେ ତାଙ୍କ କ'ଣ କହିବି, ମାନେ ଆଜି ବହୁତ ଖୁସି ଲାଗୁଛି ଆଜି ରାଜ ଭାଇଙ୍କ ଘରେ ରହିକି। ଆଉ ଏପଟେ ରହି ଦେଖିଥିବେ ଅଶୋକ ଆଉ ଆଣ୍ଟି ଆସିଗଲେ, ଏଇଖିଣା ଆମ ପାଇଁ ଖାଇବା ଫାଇବା ସବୁ ବାଢ଼ୁଛନ୍ତି। ଆଉ ଏଇଠି ମୁଁ ଭ୍ଲଗ୍ଟା ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ମୋତେ କହିବାକୁ ପଡ଼ିବନି। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।